କଟକର ଦଶହରାରେ ଦେଖା ହେଲା, ଭଦ୍ରକର କାଳୀ ପୂଜାରେ ଧକ୍କା ହେଲା, ଏ ଢେଙ୍କାନାଳ ବେଣ୍ଡ ବାଜା ବଜେଇ ଦେଲା ଲକ୍ଷ୍ମୀ ପୂଜା। ଆରେ ହେ, ଭୁଲ ହେଇଗଲା ରେ। ଓ ହଉ, ଚଳେଇ ଦିଅ ଆଉ।
ଆରେ ହି, ଗୋଟେ କାମ କରିବା କିରେ?
ଇଲେ, ଇଏ ଖାଲି ମାଲଖିଆ କାମ କଥା କହିଗଲେ।
ଆରେ ଚୁପ୍ ହୋ। ଗୋଟେ କାମ କରିବା, ଘରେ ଭୋଜି କରୁଛୁ ବୋଲି କହିକି ଭଦ୍ରକ କାଳୀ ପୂଜା ବୁଲିବାକୁ ପଳେଇବା। ଆଉ ହେଲେ ବୋଉ, କଣ ଆଜି ଖାଇବା କରୁଛୁ କହିଲୁ?
କାଇଁ, କଣ ହେଲା କି? ତୋ ବାପା ଭଳିଆ ତୋର ବି ଆଜି ଭୋଜି ଅଛି ନା କଣ ବା?
ତୁ କେମିତି ଜାଣିଲୁ? ଆଉ ବାପା କୋଉଠି ଭୋଜି କରୁଛନ୍ତି କି?
ଆରେ, ତୋ ବାପା ପରା ବଂଶୀ ଘରେ ଆଉ ସମସ୍ତେ ମିଶିକି ରୋଷେଇ କରୁଛନ୍ତି।
ହଉ, ଠିକ ଅଛି, ଆମେ ଆଜି ଗେଣ୍ଡୁ ଘର ବାରିରେ ଭୋଜି କରିବୁ ଆଉ ରାତିରେ ସେଇଠି ଶୋଇପଡିବୁ ଆଉ।
ବୋଉଲୋ, ଏ ବୋଉ, ଆଜି ଆମ ପାଇଁ ରାତିରେ ଆଉ ରୋଷେଇ କରିବୁନି। ଆମେ ନଟିଆ ଭାଇ ଘର ପଛପଟେ ରୋଷେଇ କରିବୁ ଆଉ ରାତିରେ ସେଇଠି ଶୋଇପଡିବ ଆଉ।
ଆରେ ହେ, ବାପ ପୁଅ ଗୋଟେ ନବରଙ୍ଗ ଚଲେଇଛନ୍ତି। ବାପ ଏଇଠି ଭୋଜି କରିବ, ପୁଅ ସେଇଠି ଭୋଜି କରିବ, ଆଉ ମୁଁ ତ ଏଠି ନାଠିଆ ହେଇକି ବସିଛି। ଆଉ ମୁଁ ବି ଯାଉଛି କୁଆଡେ ବୁଲିବାକୁ ପଳେଇବି।
ଆରେ ଆରେ, ଏଠିକି ଆସ, ଏଠି ବଢିଆ ମେଢ ହେଇଛି। ହଁ, ଏଠି ଠାକୁର ଭଲ ଦେଖା ଯାଉଛନ୍ତି।
ଏ ନେଉଳ ଭାଇ, ମୁଁ ତ କିଛି ଦେଖିପାରୁନି, ମୁଁ କାହିଁକି ଆଇଛି ଯେ?
ଆରେ ମେ ହୁଁ ୟହାଁ, ତୁମ କ୍ୟୁଁ ୱହାଁ? ଆରେ ଆସୁନୁ, ଆସେ, ତତେ ଟେକିକି ଦେଖେଇଦେବି, ଆସେ ଆସେ।
ଏ ନେଉଳ ଭାଇ, ନେଉଳ ଭାଇ, ଧୀରେ ଧୀରେ। ହଁ ନେଉଳ ଭାଇ, ଆଉ ଟିକେ ଉପରକୁ।
ରେ ବାଚ୍ଚା, ଆରେ କଣ ହେଲା କିରେ?
ବୋଉଲୋ, ପଡିଗଲି ବୋଉ। ମୁଁ ପଡିକି ଯେତିକି ଦରଜ ହେଲା, ଏ ମୂର୍ତ୍ତି ଦେଖିକି ତ ମୋ ଦେହ ମୁଣ୍ଡ ବେଶୀ କଣ ହେଇଗଲା। ଏ ଭଗବାନ, କି ମୂର୍ତ୍ତି ହେଇଛି ଲୋ!
କଣ ଏମିତି ଦେଖିଲୁ କି ତୋ ଦେହ ମୁଣ୍ଡ କଣ ହେଇଗଲା?
ନଟିଆ ଭାଇ, ତୁ ନିଜେ ଦେଖେ, ସବୁ ଜାଣିପାରିବୁ।
ହଉ ଚାଲ ଚାଲ, ଆଉ ବେଶୀ ଗପ ନା। ଆରେ ଦେଖରେ, ସେଠି 360 ଡିଗ୍ରୀରେ ଭିଡିଓ ବହୁତ ଅଛି। ଚାଲ ଚାଲ, ରିଲ୍ସ କରିବା ଚାଲ।
ହଁ, ଚାଲ ଚାଲ, ରିଲ୍ସ କରିବା, ଚାଲ ଚାଲ।
ହଁ, ଆଲେ ଉପଲବ୍ଧ ଆସିଗଲେ। ଏବେ ଲିଷ୍ଟ କଣ କଲେ ବାବୁନା? ଏ ନେଉଲ, ତୁ ଆଲମ କଲେ।
ଓହୋ, ଆରେ ଏଇ ମୁହଁରେ ଗାମୁଛା ଭିଡି ଭିଡି ଅଣନିଶ୍ୱାସୀ ହେଇଗଲାଣି ମଣିଷ। ଆଛୁ।
ହଁ, ଏ ମାମୁଁ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଆମକୁ ନବା ପାଇଁ। ହେଲେ ଆମକୁ ନବା ଏତେ ବି ସହଜ ନୁହଁ। ଆରେ ହେ ଇରେ ବାଚ୍ଚା, ଆରେ ଦୌଡ଼ ରେ।
ଆରେ ବା ନେଉଳ ଭାଇ, ଭଲ ରିଲ୍ସ ଟେ କରିଲୁ ଆଉ।
ଆରେ ନାଇଁ ରେ, ମୁଁ ରିଲ୍ସ କରୁନି। ବଂଶୀ ମାମୁଁ ଆଉ ଜଟିଆ ମାମୁଁ ଆସିଛନ୍ତି ଆଉ ସିଏ ଆମକୁ ଦେଖି ସାରିଲେଣି। ଆରେ ଦୌଡ଼ରେ ସବୁ ଦୌଡ଼।